ଦେଶଭକ୍ତିର ଗୀତ ବନ୍ଦେ ମାତରମ୍। କିନ୍ତୁ ଏହି ଗୀତକୁ ନେଇ ଏବେ ଦେଶର ରାଜନୀତିରେ ଉଠିଛି ବଡ଼ ଝଡ଼। କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନ ଚାଲିଥିବା ବେଳେ ଏହାକୁ ଅଧାରୁ ବନ୍ଦ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ। ଆଉ ଏହି ଘଟଣାକୁ ନେଇ ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ୍ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଚିତୋରଗଡ଼ଠାରେ ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କଂଗ୍ରେସର ଏଭଳି ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ନିର୍ଲଜତା ବୋଲି ଅଭିହିତ କରିବା ସହ ଏହି ପାପ ପାଇଁ ଦେଶର ଜନସାଧାରଣ କଂଗ୍ରେସକୁ କେବେ ହେଲେ କ୍ଷମା କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ଗୀତ ଗାନ ଚାଲିଥିବା ବେଳେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦଳର ସଭାପତିଙ୍କୁ ଏହାକୁ ଅଧାରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉଥିବା ଦୃଶ୍ୟ ଟିଭି ମାଧ୍ୟମରେ ସାରା ଦେଶ ଦେଖିଛି ବୋଲି ଶାହ ଅଭିଯୋଗ କରିଛନ୍ତି। ଅମିତ ଶାହ କହିଛନ୍ତି, ଏହି ଘଟଣା ଦେଶର 140 କୋଟି ଲୋକ ଦେଖିଛନ୍ତି। ଏଭଳି ଆଚରଣ ପାଇଁ କଂଗ୍ରେସକୁ ଦେଶବାସୀ କେବେ କ୍ଷମା କରିପାରିବେ ନାହିଁ। ଏଥିସହ ବନ୍ଦେ ମାତରମର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ପ୍ରତି ମଧ୍ୟ କଂଗ୍ରେସ କ୍ଷମା ମାଗିବା ଉଚିତ ବୋଲି ଶାହ ଦାବି କରିଛନ୍ତି।
150वां साल है वंदे मातरम के प्रागट्य का। हमने लाल किले की प्राचीर से मोदी जी ने वंदे मातरम को फिर से एक नया आयुष्य देने का काम किया है। और इनकी निर्लजता देखिए, कांग्रेस पार्टी के मुख्यालय पर वंदे मातरम का गान हो रहा था। चालू गान में कांग्रेस की नेत्री सोनिया जी ने कांग्रेस अध्यक्ष को गान रोकने का कहा। हम सब टीवी पर देखते रह गए। 80 साल के बाद बंकिम बाबू का ये अमर मंत्र, अमर गान जब फिर से सम्मान प्राप्त कर रहा है, वो भी सोनिया जी को रास नहीं आता है।
ତେବେ ଏହି ସମସ୍ତ ଅଭିଯୋଗକୁ କଂଗ୍ରେସ ସିଧାସଳଖ ଖଣ୍ଡନ କରିଛି। କଂଗ୍ରେସର କହିବା କଥା, ସୋନିଆ ଗାନ୍ଧୀ ବନ୍ଦେ ମାତରମ୍ ବନ୍ଦ କରିବାକୁ କୌଣସି ନିର୍ଦ୍ଦେଶ ଦେଇନଥିଲେ, ବରଂ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ ଠିକ୍ ଭାବେ ହେଉଛି କି ନାହିଁ ସେଥିପାଇଁ ସେ ନିର୍ଦ୍ଦେଶ ଦେଉଥିଲେ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ତାପରେ ରହିଛି ସମସ୍ତଙ୍କ ନଜର। Bureau report, NNS Odia.